ବାରମ୍ବାର ବନ୍ଦ ହେଉଛି ୟୁପିଆଇ ସେବା, ଠପ୍ ହେଉଛି କୋଟି କୋଟି ଟଙ୍କାର କାରବାର। ଏଣିକି ୟୁପିଆଇ କାମ ନଦେଲେ ବି ହୋଇପାରିବ ପେମେଣ୍ଟ। ଏନ୍ପିସିଆଇର ତଥ୍ୟ ଅନୁସାରେ ଭାରତରେ ପ୍ରତି ମିନିଟ୍ରେ 4 ଲକ୍ଷରୁ ଅଧିକ ୟୁପିଆଇ କାରବାର ଏବଂ ପ୍ରତି ଘଣ୍ଟାରେ ପ୍ରାୟ 2.3 କୋଟି କାରବାର ହେଉଛି। ୟୁପିଆଇ ଉପରେ ଲୋକଙ୍କ ନିର୍ଭରଶୀଳତା ଏହି କଥାରୁ ଅନୁମାନ କରାଯାଇପାରେ ଯେ ଅଧିକାଂଶ ଲୋକ ଏବେ ନିଜ ୱାଲେଟ୍ରେ ଟଙ୍କା ରଖିବା ବନ୍ଦ କରିଦେଇଛନ୍ତି କିମ୍ବା ବହୁତ କମ୍ ଟଙ୍କା ରଖୁଛନ୍ତି। ତେବେ ଗତ 2 ସପ୍ତାହ ମଧ୍ୟରେ ୟୁପିଆଇ ସେବା ତିନି ଥର ବନ୍ଦ ହୋଇଛି, ଯାହା ଯୋଗୁଁ କୋଟି କୋଟି ଉପଭୋକ୍ତା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡିଜିଟାଲ ପେମେଣ୍ଟର ବର୍ଦ୍ଧିତ ଧାରା ଯୋଗୁଁ ୟୁପିଆଇ ଉପଭୋକ୍ତାଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଯାହା କାରଣରୁ ସର୍ଭର ବାରମ୍ବାର କ୍ରାସ୍ ହେଉଛି। ଗତ ଶନିବାର ୟୁପିଆଇ ସର୍ଭରରେ ସମସ୍ୟା ଯୋଗୁଁ ଉପଭୋକ୍ତାମାନେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବହୁଦିନ ଧରି ୟୁପିଆଇରେ ସମସ୍ୟା ଥିବାରୁ ଲୋକମାନେ ସପିଂ ମଲ୍, ରେଷ୍ଟୁରାଣ୍ଟ ଇତ୍ୟାଦିରେ ପେମେଣ୍ଟ କରିପାରିନଥିଲେ। ଯଦି ଆପଣଙ୍କ ପକେଟରେ ଟଙ୍କା ନାହିଁ ଏବଂ ୟୁପିଆଇ ସର୍ଭର କ୍ରାସ୍ ହୋଇଯାଏ, ତେବେ ଆପଣ ଏହି ପଦ୍ଧତିଗୁଡ଼ିକ ମାଧ୍ୟମରେ ଡିଜିଟାଲ ପେମେଣ୍ଟ କରିପାରିବେ। ଏନ୍ପିସିଆଇ କିଛି ବର୍ଷ ପୂର୍ବେ ୟୁପିଆଇ ଲାଇଟ୍ ସେବା ଆରମ୍ଭ କରିଥିଲା, ଯାହା ମାଧ୍ୟମରେ ଉପଭୋକ୍ତାଙ୍କୁ ପେମେଣ୍ଟ କରିବା ପାଇଁ ଅନଲାଇନ୍ ରହିବାର ଆବଶ୍ୟକତା ନାହିଁ। ଯଦିଓ ଆପଣଙ୍କ ଫୋନ୍ ଖରାପ ନେଟୱାର୍କ ଅଞ୍ଚଳରେ ଅଛି କିମ୍ବା ମୋବାଇଲରେ କୌଣସି ନେଟୱାର୍କ ନାହିଁ, ତଥାପି ଆପଣ ଏହି ଫିଚର ବ୍ୟବହାର କରି ୟୁପିଆଇ ପେମେଣ୍ଟ କରିପାରିବେ। ୟୁପିଆଇ ଲାଇଟ୍ ଏକ ଡିଜିଟାଲ ୱାଲେଟ୍ ପରି କାମ କରେ, ଯେଉଁଥିରେ ଆପଣ ଦୈନିକ ସର୍ବାଧିକ 4000 ଟଙ୍କା ପର୍ଯ୍ୟନ୍ତ ଟପ୍ ଅପ୍ କରିପାରିବେ। ତଥାପି ଏହା ମାଧ୍ୟମରେ ଆପଣ ଥରକେ ସର୍ବାଧିକ 500 ଟଙ୍କା ପେମେଣ୍ଟ କରିପାରିବେ। ପୂର୍ବରୁ ଏହି ଲିମିଟ୍ 200 ଟଙ୍କା ପର୍ଯ୍ୟନ୍ତ ଥିଲା। Bureau report, Sunstar TV.
Nurture. Discover. Fly with pride. TSG Gurukul, the ultimate home for your child.